ଭସାଣି ପାଇଁ ଟୁଇନସିଟିରେ ଟ୍ରାଫିକ ଗାଇଡଲାଇନ୍ ଜାରି କରାଯାଇଛି। ଭୁବନେଶ୍ୱରରେ ବାଣୀବିହାରରୁ ରାଜମହଲ ଯାଏଁ ଗାଡ଼ି ଚଳାଚଳରେ କଟକଣା ଜାରି କରାଯାଇଛି। ଏହି ରୁଟ୍ ବଦଳରେ ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାତାୟାତ କରିବ। ସେହିପରି ଖୋର୍ଦ୍ଧାରୁ ସିଆର୍ପି ଛକ ଯାଏଁ ଗାଡ଼ି ଆସିପାରିବ। ସେଠାରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ି ଚଳାଚଳ କରିବ। ଏନେଇ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି। ସେହିପରି କଟକରେ ରେଭେନ୍ସା କଲେଜ ଛକ ପାଖ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକଠାରୁ କୌଣସି ଯାନବାହନ ରାଣୀହାଟ କ୍ଲକ୍ ଟାୱାର ଆଡ଼କୁ ଯାଇପାରିବେ ନାହିଁ। ସେମାନେ ବମ୍ବେ ହୋଟେଲ ଛକ ଦେଇ ଜୋବ୍ରା ଆନିକଟ ଛକ ଦେଇ ଯାଇପାରିବେ। ମୋଚିସାହି ଛକଠାରୁ ଗାଡ଼ିଗୁଡ଼ିକ କେନାଲ ରାସ୍ତା ଦେଇ ଜୋବ୍ରା ଛକ ଆଡ଼କୁ ଯାଇପାରିବେ। ମେଢ଼ଗୁଡ଼ିକ ରାଣୀହାଟ ଛକ ଅତିକ୍ରମ କରୁଥିବା ବେଳେ ବଜ୍ରକବାଟି ଛକଠାରୁ କୌଣସି ଯାନବାହନ ରାଣୀହାଟ ଆଡ଼କୁ ଯାଇପାରିବେ ନାହିଁ।